ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟପିକ୍ଟିଏ ରହିଅଛି, ଯାହାକି ଆପଣମାନେ ଖୁସି ହୋଇଯିବେ। ତ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କୌଣସି କାମରେ ବାହାରକୁ ବାହାରୁଛନ୍ତି ତ ଘରୁ ବାହାରିବା ସମୟରେ ଆପଣଙ୍କର ସ୍ତ୍ରୀ ଯଦି ଜାଣିକରି ଆପଣଙ୍କୁ ଟଙ୍କା କି ପଇସା କିଛି ଦେଇଥାନ୍ତି, ଆପଣ ମାଗିନଥାନ୍ତି, ଓ ଯଦି ଯାଚିକି ଆପଣଙ୍କୁ ଆପଣଙ୍କର ସ୍ତ୍ରୀ କିଛି ଟଙ୍କା କି ପଇସା ଦିଅନ୍ତି, ତ ଜାଣିନିଅନ୍ତୁ ଏପରି କୌଣସି ଦିନ ଯଦି ଆପଣଙ୍କର ଆସେ ତ ଦେଖିବେ ସେହି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ମଙ୍ଗଳ ସାବ୍ୟସ୍ତ ହେବ। ଆଉ ସ୍ତ୍ରୀଙ୍କର ମୁହଁରୁ ହସ ଦେଖିଗଲେ ବହୁତ ମଙ୍ଗଳ ହୁଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଘରୁ ବାହାରିବା ସମୟରେ ସ୍ତ୍ରୀ ସହିତ କେବେ ବି ଝଗଡ଼ା କରିକି ଘରୁ ବାହାରନ୍ତୁ ନାହିଁ। ଏହା ଏକ ସାଧାରଣ ଘଟଣା ଲାଗୁଥିଲେ ମଧ୍ୟ କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରୀ ହୋଇଥାଏ। ଆପଣଙ୍କର କୌଣସି କାମ ଠିକ୍ସେ ହୋଇନଥାଏ ଓ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହୋଇଥାନ୍ତି। ଯଦି ନ ମାଗି ଟଙ୍କା ପଇସା ଯଦି ସ୍ତ୍ରୀ ତା ଖୁସିରେ କିଛି ଦେଇଥାଏ, ଏଇଟା ରଖିଥାଏ ବୋଲି କହିଥାନ୍ତି, ତ ଜାଣିନିଅନ୍ତୁ ଆପଣଙ୍କର ସେହି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ମଙ୍ଗଳକର କିଛି ଆଣିକରି ଆସୁଅଛି। ଏହି କଥା ଗୁଡ଼ିକ ଅକସ୍ମାତ ଘଟିଲେ ହିଁ ଅଧିକ ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ ସ୍ତ୍ରୀମାନଙ୍କ ପାଇଁ ଏହି କଥା ଗୁଡ଼ିକ ଅଧିକ ଧ୍ୟାନ ରଖିବାର ଅଛି କି ସ୍ୱାମୀମାନେ ଘରୁ ଯିବା ସମୟରେ କେବେ ବି ସେମାନଙ୍କ ସହିତ କଳହ କରିବେ ନାହିଁ, ଭୁଲରେ ବି ନୁହେଁ। ପାରନ୍ତି ସେମାନଙ୍କ ଯିବା ସମୟରେ ସେମାନଙ୍କ ସମ୍ମୁଖରେ ହସ ହସ ମୁହଁ ରହିବେ, ତ ଆପଣଙ୍କର ଏହି ଏକ ଛୋଟିଆ କାମଟି ତାଙ୍କର ଜୀବନକୁ ଚମକାଇ ଦେଇଥାଏ। ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।